ଜାପାନରେ ଆଜି 7.1 ତୀବ୍ରତା ବିଶିଷ୍ଟ ଏକ ଭୂକମ୍ପ ଅନୁଭୂତ ହୋଇଛି। ପଶ୍ଚିମ ଜାପାନରେ ଗୁରୁବାର ଦିନ ହୋଇଥିବା ଏହି ଭୂକମ୍ପ କ୍ୟୁସୁ ଏବଂ ସିକୋକୁ ଦ୍ୱୀପପୁଞ୍ଜକୁ ଥରହର କରି ପକାଇଛି। ଏନ୍ଏଚ୍କେ ରିପୋର୍ଟ କରିଛି ଯେ ସୁନାମି ଚେତାବନୀ ଭିତରେ ଏହି ଭୂକମ୍ପ ପୁରା କ୍ୟୁସୁ ଏବଂ ସିକୋକୁ ଦ୍ୱୀପପୁଞ୍ଜ ବାସିନ୍ଦାଙ୍କୁ ଭୟଭୀତ କରାଇ ଦେଇଛି। ତେବେ ଏହି ଭୂକମ୍ପ ପ୍ରାରମ୍ଭରୁ 6.9 ତୀବ୍ରତାର ହୋଇଥିଲା। କ୍ୟୁସୁ ଉପରେ ଥିବା ମିୟାଜାକି ପ୍ରିଫେକ୍ଚର 20 ସେଣ୍ଟିମିଟର ଉଚ୍ଚ ତରଙ୍ଗ ପୂର୍ବରୁ ଦେଖାଯାଇଥିଲା ବୋଲି ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ କରିଛି। ଥମୁନି ଆଳୁ ନିଆଁ। ରାଜ୍ୟରେ ପୁଣି ବେଲଗାମ ହେଲାଣି ଆଳୁ ଦର। ହୁ ହୋଇ ବଢି ଚାଲିଛି ଆଳୁ ଦର। ଦାମ ବଢିବା ପରେ 35ରୁ ଆରମ୍ଭ ହୋଇ 60 ଟଙ୍କାରେ ପହଞ୍ଚିଛି ଦର। କଟକ ଛତ୍ରବଜାରରେ ଆଳୁ କେଜି 60 ଟଙ୍କାରେ ପହଞ୍ଚିଛି। ଆଳୁ ଗାଡ଼ି ଆସୁନଥିବାରୁ ଦର ବଢିଥିବା ବ୍ୟବସାୟୀ କହିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ। ଆତଙ୍କିତ ନ ହେବାକୁ ଖାଉଟିଙ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଗୁରୁବାର ଖୋଲିଲା ରାଜ୍ୟର ପ୍ରଥମ ଏଟିଏମ୍ ଚାଉଳ। ମଞ୍ଚେଶ୍ୱର ଚାଉଳ ଗୋଦାମଠାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଉଳ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। ଏଣିକି ହିତାଧିକାରୀ ରାଜ୍ୟର ରାସନ କାର୍ଡ ଆଣି ନମ୍ବର ମାରି ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଯୋଜନା ସଫଳ ହେଲେ ସବୁ ଜିଲ୍ଲା ଓ ବ୍ଲକରେ ଏଟିଏମ୍ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଦିଆଯିବ, ଯାହାଦ୍ୱାରା ସାରା ଭାରତରେ ଏହି କାର୍ଡ ବ୍ୟବହାର ହୋଇପାରିବ। ବାମପନ୍ଥୀ ନେତା ତଥା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର ଆଜି ଦକ୍ଷିଣ କୋଲକାତା ବାସଭବନରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ କିଛିଦିନ ଧରି ଅସୁସ୍ଥ ଥିଲେ ଏବଂ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ଥିଲେ, ଯାହାଦ୍ୱାରା ତାଙ୍କୁ ବାରମ୍ବାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତବର୍ଷ ନିମୋନିଆରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଲାଇଫ୍ ସପୋର୍ଟରେ ରଖିବାକୁ ପଡ଼ିଥିଲା। ବ୍ୟାସନଗର ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ଦିଲୀପ କୁମାର ରାଉତଙ୍କର ହୃଦଘାତରେ ପରଲୋକ ହୋଇଛି। ସେ ଗତ କିଛିଦିନ ହେବ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ସମେତ ସମଗ୍ର ସହରରେ ଶୋକର ଛାୟା ଖେଳିଯାଇଛି। ଏବେ ତାଙ୍କ ମରଶରୀରକୁ ଭୁବନେଶ୍ୱର ଅଣାଯାଇ ଏକ ଶୋଭାଯାତ୍ରାରେ କଲେଜକୁ ନିଆଯିବ। ସେଠାରୁ ତାଙ୍କ ବାସଭବନ କୋପଣ୍ଡ ଗ୍ରାମକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ଷା ଦିନରେ ସାପଙ୍କ ପ୍ରଜନନ ସମୟ, ତେଣୁ ଏମାନେ ଗାତରୁ ବାହାରି ବୁଲନ୍ତି। ଅଣ୍ଡା ଦେବାକୁ ସୁରକ୍ଷିତ ଜାଗା ଖୋଜି ଘର ଭିତରକୁ ପ୍ରବେଶ କରି ମଣିଷ ସହ ମୁହାଁମୁହିଁ ହେଲା ବେଳେ ଅଘଟଣ ଘଟେ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସଫେଇ ଠିକ୍ ହେଉନଥିବାରୁ ଏକ ୱାର୍ଡ ଭିତରେ ସାପ ପଶି ଆସିଥିବା ଖବର ମିଳିଛି। ସବୁ ରୋଗୀ ବେଡ୍ ପାଉନଥିବାରୁ ତଳେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଶୋଉଛନ୍ତି। ଏବେ ସାପ ବିପଦ ଲାଗି ସେମାନେ ଖୁବ୍ ଭୟଭୀତ। ସୂଚନା ମିଳିଛି କି କାଲି ଅଧରାତିରେ ୱାର୍ଡ ଭିତରେ ଏକ ସାପ ଆସି ଗଳେମୁଣ୍ଡା ଅଞ୍ଚଳରେ ଜଣେ ରୋଗୀଙ୍କ ସମ୍ପର୍କୀୟ ଶୋଇଥିଲେ, ତାଙ୍କ ପ୍ୟାଣ୍ଟ ଭିତରେ ପଶି ତାଙ୍କୁ କାମୁଡ଼ି ଦେଇଛି। ସେଥିଲାଗି ରାତିରେ ମେଡିକାଲରେ ହୋ ହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ମହିଳା ୱାର୍ଡରେ ଏକ ସାପ ବାହାରିଥିଲା। ତେଣୁ ସୁରକ୍ଷା କର୍ମୀ ମଧ୍ୟ ବାଧ୍ୟ ହୋଇ ସାପକୁ ମାରିଥିଲେ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଡାକ୍ତରଖାନାରେ ସଫେଇ କାର୍ଯ୍ୟକୁ ମାମୁଲି କାମ ନ ଭାବି ଗୁରୁତ୍ୱ ଦେଲେ ସାପ ସମସ୍ୟାର ସମାଧାନ ହେବ ବୋଲି ଲୋକେ କହିଛନ୍ତି।